ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ସାରା ରାଜ୍ୟରେ ପଦଯାତ୍ରା ଓ ରକ୍ତଦାନ ଶିବିର ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜ୍ୟରେ ବିଜୁ ଜନତା ଦଳ ଏହି ଏକ ମାସ ମଧ୍ୟରେ ସାଧାରଣ ଜନତାଙ୍କ ପାଖରେ ନେତାଠୁ କର୍ମୀ ସମସ୍ତେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ରାଜ୍ୟ ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନାର ସୁଫଳ ରୂପାୟନ ନେଇ ପହଞ୍ଚାଇବା ସହ ଆଗାମୀ ଦିନରେ ସାଧାରଣ ଜନତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଆଉ କି ସୁବିଧା ଦରକାର ବୋଲି ପଚାରି ବୁଝିଥିଲେ। ଆଜି ଏହିଭଳି ଏକ ପଦଯାତ୍ରା, ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପାଟକୁରା ନିର୍ବାଚନ ମଣ୍ଡଳୀ ତେଣ୍ଡାକୁଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରା ପରେ ପରେ ତେଣ୍ଡାକୁଡ଼ା ସରପଞ୍ଚ ମାନସ ରାଉତଙ୍କ ସଭାପତିତ୍ୱରେ ଫଜଲ ହକ୍ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ପ୍ରକାର ଯୋଜନା ଉପରେ ଆଲୋକପାତ କରିଥିଲେ। ଆଜିର ଏହି ସଭାରେ ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ରାଜ୍ୟ ବିଜେଡି ମହିଳା ଉପସଭାପତି ମଞ୍ଜୁବାଳା ଜେନା, 24 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରମୋଦ ରଥ, 9 ନମ୍ବର ଜୋନ୍ ଜିଲ୍ଲାପରିଷଦ ଏଲିଜା ସ୍ୱାଇଁ, 10 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲାପରିଷଦ ସୁଜାତା ରାଉତ, ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ସୈୟଦ ଜମିଦ ଅଫତର, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ସଦସ୍ମିତା ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ପଦଯାତ୍ରା ଅବସରରେ ବିଜୁ ମହିଳା ଜନତା ଦଳ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଓ ଏହି ଶିବିରରେ 110 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଥିଲା।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖରୁ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଚାଲିଛି, ରକ୍ତଦାନ ଶିବିର ଚାଲିଛି, ବୃକ୍ଷରୋପଣ ଚାଲିଛି। ଆଜି ତେଣ୍ଡାକୁଡ଼ା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା, ବୃକ୍ଷରୋପଣ, ରକ୍ତଦାନ ଶିବିର ଚାଲିଛି। କହିବାର କଥା ଯେ ଆଜି ଏ ଯେଉଁ ରକ୍ତଦାନ ଶିବିର କେବଳ ମହିଳାମାନେ ରକ୍ତଦାନ କରିଛନ୍ତି, ଯେଉଁଟାକି ମୁଁ ଭାବୁଛି ବୋଧେ ଏଇଟା ବୋଧେ ପ୍ରଥମ, ଷ୍ଟେଟ୍ ପରେ ଷ୍ଟେଟ୍ରେ ଗୋଟେ ହେଇଥିଲା, ତାପରେ ଏଇଟା ବୋଧେ ପ୍ରଥମ କେବଳ ମହିଳାମାନଙ୍କର ରକ୍ତଦାନ ଶିବିର।
ତଥାପି କେତେ ୟୁନିଟ୍ ହେଲାଣି ଆଶା ରଖିଛନ୍ତି?
ପ୍ରାୟ 100 ପ୍ଲସ୍ ହେଲାଣି, 100 ପ୍ଲସ୍, ଏବେ ସୁଦ୍ଧା 100 ପ୍ଲସ୍ ୟୁନିଟ୍ ହେଇଗଲାଣି।
ମୁଖ୍ୟମନ୍ତ୍ରୀଙ୍କ ଏ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଆମର ଯେଉଁ ମା ମହିଳାମାନେ ଯଦି ଉପକୃତ ନ ହେଇଥାନ୍ତେ, ଆଜି ଏମାନେ ଏଇ ଷ୍ଟେଜକୁ ଆସିନଥାନ୍ତେ। ଆପଣ ନିଜେ ଚିନ୍ତା କରନ୍ତୁ, କେତେ ମହିଳା ମା ମାନେ ଆଜି ଏ ସଭାରେ ଯୋଗ ଦେଇଛନ୍ତି ଏ ରକ୍ତଦାନ ଶିବିରରେ।
ତେଣୁ ଏହା ଏକ ସଫଳତା ଭାବୁଛନ୍ତି?
ହଁ, ସଫଳତା। ଆପଣ ନିଜେ ଦେଖୁନାହାନ୍ତି, ଯେଉଁ ମା ମାନେ ଆଜି ଘରେ ଲୁଚି ରହୁଥିଲେ 20 ବର୍ଷ ତଳେ, ଆଜି ସେ ମା ମାନେ ଆଜି ଆଗରେ। ଆପଣ ନିଜେ ଚିନ୍ତା କରନ୍ତୁ, ଦେଖନ୍ତୁ ମା ମାନେ ଆଜି କେତେ ଆଗରେ ଅଛନ୍ତି। ଆପଣ ସାମ୍ବାଦିକ ଭାଇମାନେ ବିଚାର କରନ୍ତୁ।
ଆଜିର ଏ କାର୍ଯ୍ୟକ୍ରମ ପାଇଁ କୃତଜ୍ଞତା କାହାକୁ ଜଣାଇବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟିକା ସାବିତ୍ରୀ ମାଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଏ ନେଇ ମୋ ପାଖରେ ଯାହା ସୂଚନା ଅଛି, ସାରା ଓଡ଼ିଶାରେ କୌଣସି ନିର୍ବାଚନ ମଣ୍ଡଳୀ 147ଟା ନିର୍ବାଚନ ମଣ୍ଡଳୀରୁ ଏଇଟା ପ୍ରଥମେ ବୋଧେ ଏ ପାଟକୁରା ନିର୍ବାଚନ ମଣ୍ଡଳୀରେ ସ୍ପେସିଆଲି ମହିଳାମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯାହାକୁ ବିଜୁ ମହିଳା ଜନତା ଦଳ ପାଟକୁରା ଆକୁ ଆୟୋଜନ କରିଛି। ଏବଂ ଏଠି ଆଜି କେବଳ ମହିଳାମାନେ ହିଁ ରକ୍ତଦାନ କରୁଛନ୍ତି, ଆଜି କୌଣସି ପୁରୁଷମାନଙ୍କର ରକ୍ତଦାନ ହେଉନାହିଁ ଏଠି।
ତଥାପି କେତେ ୟୁନିଟ୍ ହେଲାଣି ମହିଳାମାନଙ୍କର?
ପ୍ରାୟ 100 ୟୁନିଟ୍ ପାଖାପାଖି ହେଇସାରିଲାଣି ଅଲରେଡ଼ି। ଆହୁରି ଅନେକ ବ୍ୟାଗ୍ ନେଇକି ଲାଇନ୍ରେ ଅପେକ୍ଷା କରିକି ଅଛନ୍ତି, ବହୁତ ଆଗ୍ରହ ଅଛି।
ରେକର୍ଡ ଭାଙ୍ଗିବ କି?
ରେକର୍ଡ଼ ଭାଙ୍ଗିବ ମାନେ ରେକର୍ଡ଼ ଆମେ ଗତ 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଦିନ ଜନ୍ମଦିନ ଥିଲା, ସେଦିନ ଆମେ 308 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲୁ ଡେରାବିଶରେ। ପ୍ରାୟ ଅନ୍ୟୁନ 200 ଲୋକ ସେଦିନ ଫେରି ଯାଇଛନ୍ତି ନିରାଶ ହେଇକି, ରକ୍ତ ଦେଇପାରିଲେ ନାହିଁ। ତାର କାରଣ ଥିଲା ଆମ କେନ୍ଦ୍ରାପଡ଼ା ବ୍ଲଡ଼ ବ୍ୟାଙ୍କର କ୍ୟାପାସିଟି ମଧ୍ୟ ବେଶୀ ନାହିଁ, ବେଶୀ ରକ୍ତକୁ ସଞ୍ଚୟ କରିବାର, ସଂରକ୍ଷିତ ରଖିବାର ସୁବିଧା ନାହିଁ। ତେଣୁ ଆଉ ଅଧିକା ରକ୍ତ ଆମେ ସେଦିନ ନେଇପାରିଲୁ ନାହିଁ।
ଆଜ୍ଞା, ଲୋକମାନଙ୍କର ଇଚ୍ଛା ଶକ୍ତି ବଢୁଛି କି ଧୀରେ ଧୀରେ ରକ୍ତ ଦେବା ପାଇଁ?
ନିଶ୍ଚିତ ଭାବରେ ଓଡ଼ିଶାରେ ତ ଏଇଟା ଗୋଟେ ବିପ୍ଳବ ଆଣିଛି। ମୁଁ ଆପଣଙ୍କୁ ଫିଗର କହୁଛି, ଯେଉଁ ଅକ୍ଟୋବର 16 କଥା ମୁଁ ଆପଣମାନଙ୍କୁ ଯେଉଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁଦିନ ଜନ୍ମଦିନ ଥିଲା, ସେଦିନ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଟାର୍ଗେଟ୍ ଥିଲା 12,000 ୟୁନିଟ୍।
ସେଦିନ 15,800 ୟୁନିଟ୍ ସାରା ଓଡ଼ିଶାରୁ ରକ୍ତ ସଂଗୃହୀତ ହେଇଛି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଲୋକଙ୍କର ଆଗ୍ରହ ବଢ଼ିଛି। ଆଉ ସେ ଆଗ୍ରହ ବଢ଼ିବା ପଛରେ, ତା ପଛରେ ପ୍ରେରଣା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଗୋଟିଏ ଆହ୍ୱାନରେ ଲୋକ ଉତ୍ସର୍ଗୀକୃତ ହେଇଯାଉଛନ୍ତି। ସେ ଟିକିଏ କହିଲା କ୍ଷଣି ଲୋକ ଅପେକ୍ଷା କରିଛନ୍ତି କେମିତି ତାଙ୍କର ନିର୍ଦ୍ଦେଶ ପାଳନ କରିବୁ ଏବଂ ତାଙ୍କ ମନ ଖୁସି କରିବୁ, କାରଣ ସିଏ 4.5 କୋଟି ଓଡ଼ିଆଙ୍କର ମୁରବୀ ସାଜିଛନ୍ତି, ସମସ୍ତଙ୍କ ପାଇଁ ଯୋଜନା କରୁଛନ୍ତି, ସୁଖ ଦୁଃଖରେ ଲୋକଙ୍କର ସମସ୍ତଙ୍କର ସବୁଥିରେ ଭାଗିଦାର ହେଉଛନ୍ତି। ତେଣୁ ଲୋକମାନେ ଚାହୁଁଛନ୍ତି ଯେ ଆମେ ତାଙ୍କ ପାଇଁ କ'ଣ, ତାଙ୍କ ଆହ୍ୱାନରେ, ତାଙ୍କ ପ୍ରେରଣାରେ ଆମେ କିଛି କରିପକେଇବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।